ଅର୍ଗସରେ ଖୋଲିଛି ଏସ୍ଆଇ କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପୋଲ୍। ଗାଁରେ ଟାଉଟରୀ କରୁଥିବା ଶଙ୍କର କେମିତି ବନିଗଲା ପ୍ରଶ୍ନପତ୍ର ଲିଙ୍କର ସର୍ଦ୍ଦାର? ଦିନ ମଜୁରିଆର ପୁଅ ପାଖରେ ଏତେ କୋଟି କୋଟି ଟଙ୍କା ଆସିଲା କେଉଁଠି? କେଉଁ କେଉଁ ଜାଗାରେ ଅଛି ଶଙ୍କର ଜମି? କେମିତି ବନାଇଥିଲା ଶଙ୍କର ତାର ଗ୍ୟାଙ୍ଗ? ଏସବୁର ଖୁଲାସା କରିଥିଲା ଅର୍ଗସ। ପିଲାଙ୍କ ଟଙ୍କାରେ ଜମି କିଣୁଥିଲା ଶଙ୍କର। ଅର୍ଗସ ହାତରେ ଲାଗିଥିଲା ଏକ୍ସକ୍ଲୁସିଭ ଦସ୍ତାବେଜ। ପତ୍ନୀ ଦୀପ୍ତିମୟୀ ସାହୁଙ୍କ ନାଁରେ କୋଟି କୋଟି ଟଙ୍କାର ଜମି ସରକାରୀ ଦସ୍ତାବିଜରୁ ଖୋଲିଛି ଶଙ୍କର କେଳେଙ୍କାରୀର ପୋଲ୍। ଏବଂ ଛତ୍ରପୁର ରଘୁନାଥପୁରରେ ମୋଟ 150 ଡିସିମିଲ ଜାଗା କିଣିଛି ଶଙ୍କର। ଡିଫେନ୍ସ କଲୋନୀରେ ସବୁ ଘରବାଡ଼ି ଜମି ରହିଛି ଦୀପ୍ତିମୟୀଙ୍କ ନାଁରେ। ଛତ୍ରପୁରର ଯଦି କହିବା, ତେବେ ଯେଉଁ ଜମି କଥା କୁହାଯାଉଛି ପାଖାପାଖି କୋଟି କୋଟି ଟଙ୍କା ହେବ। ପିଲାଙ୍କୁ ଠକି ତାଙ୍କ ଟଙ୍କାରେ ଜମି କିଣିଛି କି ଶଙ୍କର ଏବଂ ଜମି କିଣିବାରେ କିଏ କରିଥିଲା ସହଯୋଗ, ତାହା ନିହାତି ତଦନ୍ତ ସାପେକ୍ଷ। ଦିନ ମଜୁରିଆର ପୁଅ 100 କୋଟିର ମାଲିକ, ନା ଶଙ୍କର ପୃଷ୍ଟି। ଘର ଶେରଗଡ଼ର ବ୍ରାହ୍ମଣ ଛାଇ। ପଞ୍ଚସଫ୍ଟ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡର ନିର୍ଦ୍ଦେଶକ। ବାପା ଲୁହା କାମ କରୁଥିଲେ। ଅତି ଗରିବ ଘରର ପିଲା ହେଉଛି ଶଙ୍କର। ବାପା ବାହାରେ ଲୁହା କାମ କରୁଥିଲେ, ଧାର ଉଧାର କରି ଚଳୁଥିଲେ। ଗାଁରେ ଟାଉଟରୀ କରୁଥିଲା ଶଙ୍କର। ତାପରେ ପ୍ରଶ୍ନପତ୍ର ଲିକ୍, ନିଯୁକ୍ତି ଜାଲିଆତିରେ ପଶିଲା ଶଙ୍କର। କୋଟି କୋଟି ଟଙ୍କା ରୋଜଗାର କଲା। ଦାମୀ ଗାଡ଼ିରେ ଆସି ଆଳୁ ପିଆଜ ବସ୍ତାରେ ଟଙ୍କା ଧରି ଆସୁଥିଲା ଶଙ୍କର। ଟଙ୍କା ବାଣ୍ଟି ଗାଁରେ ବଢ଼ାଇଥିଲା ଗ୍ୟାଙ୍ଗ ଏବଂ ବିଜେଡ଼ିର ଛତ୍ରଛାୟାରେ ରହି ନେତାଗିରି ବି କରୁଥିଲା ଶଙ୍କର। କେବଳ ସେତିକି ନୁହେଁ, ବାଲି ଚୋରା ଚାଲାଣରେ ବି ସାମିଲ ଥିଲା ଶଙ୍କର। ସେପରି ଶଙ୍କର ପଞ୍ଚସଫ୍ଟ ଏବଂ ସିଲିକନ୍ ନେକ୍ସସ୍ ପଞ୍ଚସଫ୍ଟ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍ ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ପଞ୍ଚସଫ୍ଟ ସିଲିକନ୍କୁ ଆଡହକ୍ କର୍ମଚାରୀ ଦେବାର ପ୍ରସ୍ତାବ ରହିଥିଲା। ପ୍ରସ୍ତାବରେ ଆଉଟ୍ ଅଫ୍ ସ୍କୋପ୍ ଉଲ୍ଲେଖ ଥିଲା, ଆଉଟ୍ ଅଫ୍, କ୍ଷମା କରିବା, ଆଉଟ୍ ଅଫ୍ ସ୍କୋପ୍ ରହିଥିଲା ଏବଂ ଉଲ୍ଲେଖ ଥିଲା ଆଉଟ୍ ଅଫ୍ ସ୍କୋପ୍ରେ ପ୍ରଶ୍ନପତ୍ର ସହ ସଂଯୁକ୍ତ କାର୍ଯ୍ୟାବଳୀ ରହିଥିଲା। ଏକ୍ଜାମ୍ ପରର ସହାୟତା, ପରୀକ୍ଷା ଫଳର ପରିଚାଳନା ପଞ୍ଚସଫ୍ଟ ଏବଂ ସିଲିକନ୍ର କିଛି ବ୍ୟକ୍ତି ମିଶି କେଳେଙ୍କାରୀ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।